ସାହି ଭିତରେ ପଚି ସଢ଼ି ଗନ୍ଧାଉଥାଏ ଶବ। ଦୁର୍ଗନ୍ଧରେ ଫାଟି ପଡୁଥାଏ ପୁରା ଗାଁ। ପୋକ ସାଲୁବାଲୁ ଶବ ଦେଖି ଭୟରେ କେହି ପାଖ ବି ମାଡୁନଥାନ୍ତି। କାରଣ ମୃତ ବ୍ୟକ୍ତିଙ୍କର ନା ଥିଲେ ପରିବାର, ଜ୍ଞାତି କୁଟୁମ୍ବ ନା ବନ୍ଧୁବାନ୍ଧବ। ଦୀର୍ଘ 8 ଘଣ୍ଟା କାଳ ଶବ ପଡ଼ି ରହିବା ପରେ ଶେଷରେ ଖବର ପାଇ ପହଞ୍ଚିଥିଲେ ସ୍ଥାନୀୟ ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ। ଆଉ ତାଙ୍କୁ ସହଯୋଗ କରିଥିଲେ ସାମ୍ବାଦିକ ଆର୍ତ୍ତତ୍ରାଣ ପ୍ରଧାନ। ଶବଟିକୁ କାନ୍ଧେଇ ନେଇ ଶ୍ମଶାନରେ କରିଥିଲେ ଶବଦାହ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ପଞ୍ଚାୟତର ନୃସିଂହପୁର ଟାଙ୍ଗି ସାହିରେ। ଏହି ସାହିରେ ରୁହନ୍ତି କୃଷ୍ଣ ବାହାଦୁର ନାମକ ବ୍ୟକ୍ତି ଜଣ। କୃଷ୍ଣଙ୍କ ଘର ନେପାଳ ହୋଇଥିବା ବେଳେ ସେ ଯୁବକ ସମୟରୁ ଏଠାରେ ରହୁଥିଲେ। ତାଙ୍କର ପତ୍ନୀଙ୍କ ସହ 4 ଝିଅ ଥିବାବେଳେ ସମସ୍ତ ଝିଅ ବିବାହିତ। କୃଷ୍ଣ ଦୀର୍ଘ 30 ବର୍ଷ ଧରି ରାଜସୁନାଖଳା ଦୁର୍ଗା ବଜାରର ଚୌକିଦାର ଭାବେ କାର୍ଯ୍ୟରତ ଥିଲେ। ମାତ୍ର କିଛି ବର୍ଷ ତଳେ କୃଷ୍ଣଙ୍କ ଗୋଡ଼ ପଚିବା ଆରମ୍ଭ ହେଲା। ଫଳରେ ଚାକିରି ହରାଇ ଭିକ୍ଷା କରି ଚଳୁଥିଲେ କୃଷ୍ଣ। ମାତ୍ର ଦୀର୍ଘ ବର୍ଷେ ହେବ କୃଷ୍ଣଙ୍କର ଦୁଇ ଗୋଡ଼ ଅକାମୀ ହୋଇଯିବାରୁ ସେ ଘର ଭିତରେ ପଡ଼ି ରହୁଥିଲେ। ନା ଥିଲେ ପତ୍ନୀ ନା ଜ୍ଞାତି କୁଟୁମ୍ବ। ଚିକିତ୍ସା ଅଭାବରୁ ତାଙ୍କର ଗୋଡ଼ ହାତ ସମ୍ପୂର୍ଣ୍ଣ ପଚି ଯାଇଥିବା ବେଳେ ଅନାହାରରେ ଘର ଭିତରେ ପଡ଼ି ରହିଥିଲେ କୃଷ୍ଣ। ତେବେ ଅତ୍ୟଧିକ ଦୁର୍ଗନ୍ଧ ଆଉ ଘର ଭିତରୁ ପୋକ ବାହାରୁଥିବାର ଦେଖି କୃଷ୍ଣଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ଗାଁ ଲୋକେ। ଦିନ 12ଟା ବିତି ଯାଇଥିଲେ ମଧ୍ୟ ଶବକୁ ଶ୍ମଶାନ ନେବା ପାଇଁ କେହି ବାହାରି ନଥିଲେ।
ଏମିତି ଥିଲା ଯେ ଯାହାକି ପଚି ଯାଇଥିଲା ବହୁତ, ହଁ, ପୁରା ଦୁର୍ଗନ୍ଧ ଆସୁଥିଲା। ଦୁର୍ଗନ୍ଧ ଆସିବା ଫଳରେ ଲୋକମାନେ ଚାହୁଁନଥିଲେ କେହି ତାଙ୍କୁ ସହଯୋଗ କରିବା ପାଇଁ, କାରଣ ସେମାନଙ୍କ ମନରେ ଗୋଟେ ଭୟ ଥିଲା ଯେ ଆମେ ତାଙ୍କୁ ସହଯୋଗ କଲେ କାରଣ ରୋଗ ଆମକୁ ହେଇଯିବ ବୋଲି, ସେଥିପାଇଁ ସେ ସହଯୋଗ କରୁନଥିଲେ। କିନ୍ତୁ ରାସୁନାଖଳା ସରପଞ୍ଚ ଯିଏ ବହୁତ ସହଯୋଗ, ତାଙ୍କ ଫ୍ୟାମିଲିକି ବହୁତ ସହଯୋଗ କରିଛନ୍ତି ଆଉ ଶବକୁ ମଧ୍ୟ ନିଜେ କାନ୍ଧରେ ନେଇ ଯାଇକି ମଶାଣିରେ ଶବଦାହ କରିଛନ୍ତି।
ଶେଷରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ରାଜସୁନାଖଳାର ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ଏବଂ ଯୁବ ସାମ୍ବାଦିକ ଆର୍ତ୍ତତ୍ରାଣ। ଉଭୟଙ୍କ ଉଦ୍ୟମରେ ସ୍ଥାନୀୟ କିଛି ବ୍ୟକ୍ତିଙ୍କୁ ନେଇ ଶବଟିକୁ ପଲିଥିନରେ ଗୁଡ଼ାଇ କୋକେଇରେ ମଶାଣି ନେଇଯାଇଥିଲେ। ଟାଇଁ ଟାଇଁ ଖରା ଓ ଅସହ୍ୟ ଗୁଳୁଗୁଳିକୁ ଖାତିର ନକରି ଶବଟିକୁ ସମ୍ମାନପୂର୍ବକ ଅନ୍ତିମ ସଂସ୍କାର କରିଥିଲେ ଏହି ଦୁଇ ହୃଦୟବାନ ଯୁବକ।
ପାଖପାଖ ପରିବେଶ କିଏ ଲୋକ ପାଖ ଆସୁନଥିଲେ ଟୋଟାଲି। ସେ ନିଜେ ଚେଷ୍ଟା କଲି ସମ୍ପୂର୍ଣ୍ଣ ଭାବରେ। ଆଉ ଫାଷ୍ଟ ଆଗ ମୁଁ ଯୁବ ସାଥିମାନଙ୍କୁ ଡାକିଲି ଓ ସମସ୍ତ ବନ୍ଧୁମାନେ ଆସି ଆଗ କେମିତି ଶବଟାକୁ ଦାହ କରିବା। ଓ ଏଠି ବହୁତ ସମୟ ପଡ଼ିଗଲା, 3 ଘଣ୍ଟା ପଡ଼ିଲା ପରେ କିଏ ପାଖକୁ ଆସୁନଥିଲେ। ସେଥିପାଇଁ ସମସ୍ତେ ଯୁବସାଥିମାନଙ୍କୁ ଡାକିଲି, ଆଗେ ଶବଦାହ କରିବା, ନହେଲେ କି ଲୋକମାନେ ତ ଏଠି ଫେରେ ପାଖାପାଖି ଅଞ୍ଚଳ କାହାର ଏଠି ଗାଁରେ କଥା ଶବ ଯଦି ପଡ଼ିଥାଏ ପାଖରେ ଚୁଲି ଲାଗେନି ବି, ଘର ଚୁଲି ଲାଗେନି ବି। ସେଥିପାଇଁ ନିଜେ ଚେଷ୍ଟା, ନିଜେ ଖବର ପାଇ ସାଙ୍ଗେ ସାଙ୍ଗେ ତା'ର ଇଏ କଲି, ଶବଦାହ ନେଇ କଲି ଆଉ ଗାଁ ମଶାଣିରେ ନେଇ ଶବଦାହ କଲୁ ଆଉ।
ତେବେ ଘଟଣାଟି ଏତେ ହୃଦୟ ବିଦାରକ ଥିଲା ଯେ ଆଧୁନିକ ମଣିଷର ମାନବିକତା ଉପରେ ଅନେକ ପ୍ରଶ୍ନ ଉଠାଇଛି। ଗାଁରେ ଭାଇଚାରା ବଞ୍ଚି ରହିଛି କହି ଆଜି ବି ଗର୍ବ କରୁଥିବା ମଣିଷମାନଙ୍କୁ ମାନବିକତାର କାଠଗଡ଼ାକୁ ଟାଣି ଆଣିଛି କୃଷ୍ଣଙ୍କ ଶବ। ପୋକ ଲାଗିଯାଇଥିବା ମୃତ ଶବକୁ ଛୁଇଁଲେ ପାପ ବୋଲି ଭାବିବାର ପ୍ରଥା ଆଜି ବି ବଞ୍ଚି ରହିଛି। ମାନବିକତା ମରିବା ଆଗରୁ ମାନବିକତା ଦେଖାଇ ଚର୍ଚ୍ଚାରେ ଅଛନ୍ତି ସରପଞ୍ଚ ଚିତ୍ତ।
ପୋକ ସାଲୁବାଲୁ ଦେଖିକି ଘୃଣାରେ କେହି ଶବ ଛୁଇଁଲେ ନାହିଁ।
କିନ୍ତୁ ସରପଞ୍ଚ
ସାହସିକତାର ସହିତ ତାଙ୍କ ସାଥିମାନଙ୍କୁ ନେଇ ଶବଦାହ କରିଥିଲେ। ଏଭଳି ସରପଞ୍ଚଙ୍କୁ ମୁଁ ପ୍ରଶଂସା କରୁଛି।
ରାତି ଅନିଦ୍ରା ହୋଇ ଦିନେ ଅନେକଙ୍କୁ ଶାନ୍ତିରେ ଶୋଇବାର ଗ୍ୟାରେଣ୍ଟି ଦେଉଥିବା ଚୌକିଦାର କୃଷ୍ଣ ଆଜି ନାହାନ୍ତି ସତ, ହେଲେ ତାଙ୍କ ପ୍ରତି ଏଭଳି ଅମାନବିକତା ହେବା ପୂର୍ବରୁ ମାନବିକତା ଦେଖାଇ ଚର୍ଚ୍ଚାରେ ସରପଞ୍ଚ ଏବଂ ତାଙ୍କ ବନ୍ଧୁ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।